ଦୁନିଆର ସବୁଠୁ ମିଠା ନାଁ ମା। ଜାଣତରେ ହଉ ବା ଅଜାଣତରେ ହଉ, ଓଠରେ ଆସିଯାଏ ମା। ନମସ୍କାର, ହୃଦୟର କଥା ୱିଥ୍ ଆର୍ଜେ ପୂଜା। ମଦର୍ସ ଡେର ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ପ୍ରତ୍ୟେକଙ୍କ ଭିତରେ ସେ ମା ଶବ୍ଦଟି, ସେ ମା ଅନୁଭବଟି ଲୁଚିକି ରହିଥାଏ। ବାସ୍, ସମୟ ହିସାବରେ ସେ ବାହାରେ, ସମୟ ପୂର୍ବରୁ ବି କେବେ ସେ ଅନୁଭୂତି ଆମେ କରିନଉ। ହଁ, ବାହାରେ ବୁଲୁଥିବା କୁକୁରଟି ଯେବେ ପାଖକୁ ଚାଲି ଆସେ ଏବଂ ଆମେ ବିସ୍କୁଟ ଖାଉଥାଉ ଆଉ ତାକୁ ଦେଇଦେଉ, ମମତା ତ ଜାଗି ଉଠେ ନା। ବସ୍ରେ ଗଲାବେଳେ ଆଗ ସିଟ୍ରେ ବସିଥିବା ଛୁଆଟା ଯେତେବେଳେ ହାତ ହଲେଇ ତାର ସ୍ମାଇଲ୍ ଆମ ପାଖକୁ ଫୋପାଡ଼େ, ମାତୃତ୍ୱ ସ୍ନେହ ତା ପାଇଁ ଅଟୋମେଟିକାଲି ଚାଲି ଆସେ ନା। ତାହେଲେ ପ୍ରତ୍ୟେକଙ୍କ ଭିତରେ ତ ଜଣେ ମା ଲୁଚିକି ରହିଛି, ହଁ ନା? ସୋ ମଦର୍ସ ଡେରେ ସ୍ପେଶାଲ କ'ଣ କରିବେ ଭାବିଛନ୍ତି କି? ଦେଖନ୍ତୁ, ମା ଜଣେ ଏମିତି ବ୍ୟକ୍ତିତ୍ୱ ବା ଗୋଟେ ଏମିତି ପରିଚୟ, ତାକୁ ଆମଠାରୁ କେବେ କିଛି ଦରକାର ନଥାଏ। ଆଜିର ଦିନଟି ତାକୁ ରେଷ୍ଟ ଦେବା କେତେ ଜରୁରୀ ଥାଏ, ଥରେ ଭାବନ୍ତୁ। ୟା ଫିର୍ ତା ପାଇଁ ତା ମନ ପସନ୍ଦର କିଛି ଖାଇବା ନିଜ ହାତରେ ଖୁଆନ୍ତୁ। ଆଉ ତାକୁ ସବୁଠୁ ବେଶୀ ପସନ୍ଦ କ'ଣ ଜାଣ? ତମେ ତା ପାଇଁ ସ୍ପେଶାଲ ଟାଇମ୍ ଦେବା, ତା ସହିତ ସେଇ ପୁରୁଣା ସ୍ମୃତି ଗୁଡ଼ା ମନେ ପକେଇକି ତା ଲୁଗାକାନିରେ ମୁହଁ ପୋଛିବା। ଆଉ ଯଦି ମା ପାଇଁ କିଛି କରିବାକୁ ଚାହୁଁଛ, ତେବେ ମୁଁ କହିବି କି ତାର ହଜି ଯାଇଥିବା କିଛି ସ୍ମୃତିକୁ ତା ପାଖକୁ ଫେରେଇ ଆଣିବା, ତାର ପୁରୁଣା ସାଙ୍ଗ ସହିତ ତାକୁ କେବେ ଭେଟ କରେଇଦେବା, ୟା ଫିର୍ ତା ପୁରୁଣା ସାଙ୍ଗର ନମ୍ବର ଆଣିକି ତା ସହିତ କଥା କରେଇଦେବା। କାହିଁକିନା ତା ଫେସ୍ରେ ଯେଉଁ ସ୍ମାଇଲ୍ ନା, ଦୁନିଆର ସବୁ ଖୁସି ସେଇଠି ଥାଏ। ସେଥିପାଇଁ କୁହନ୍ତି, ଯାହାର ମା ଥାଏ ସେ ଦୁନିଆ ଜିତିଯାଏ। ଆଉ ମାର ସ୍ମୃତିକୁ ନେଇ ଯିଏ ବଞ୍ଚେ, ସିଏ ସୃଷ୍ଟିକୁ ଭଲସେ ବୁଝିଯାଏ। ହଁ, ହ୍ୟାପି ମଦର୍ସ ଡେ।